ସମଗ୍ର ପଶ୍ଚିମ ଓଡ଼ିଶାରେ ନୁଆଁଖାଇ ହେଉଛି ଏକ ମୁଖ୍ୟ ପର୍ବ। ତା ଉପରେ ଜଣେ ବାବା ବଳିଆ ଦେଇଛନ୍ତି ଗୋଟେ ବିବାଦୀୟ ମନ୍ତବ୍ୟ ଓ ସେ ମନ୍ତବ୍ୟକୁ ନେଇ ସାରା ପଶ୍ଚିମ ଓଡ଼ିଶା ଆଜି ହଲଚଲ ହେଇଛି ଓ ତାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ତେଣୁ ଆସନ୍ତୁ କିଛି ପ୍ରତିକ୍ରିୟା ନେବା। ବାବା ବଳିଆ ଦେଇଥିବା ମନ୍ତବ୍ୟ ଉପରେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ଜୁହାର, ମୋର୍ ନାଁ ଫକୀର ପ୍ରଧାନ, ତବଲା। ମୁଇଁ ଯେନ୍ ବାବା ଆମକୁ ଯେନ୍ ଦେଇଛନ୍, ଇ ପ୍ରତି ଯେନ୍ଟା ବି କହିଛନ୍ ଆମର୍ ବିଷୟରେ, ପଶ୍ଚିମ ଓଡ଼ିଶାର ଲାଗି ବହୁତ ଦୁଃଖର କଥା ଏ। ଆଉ ଇନ୍ତା ଆଜ୍ ତକ୍ ବି ଯେତେ ରଜ ପର୍ବ ବି ଚାଲୁଛେ, ରଜ ଛୁଟି ତ 3 ଦିନ 4 ଦିନ ମୁହେଁ ଆମେ ଛୁଟି କରୁଛୁଁ, ଯେନ୍ଟାକି ଆମେ ପଶ୍ଚିମ ଓଡ଼ିଶା ବହୁତ ଦୁଃଖୀ। ଆର୍ ଇଥିର୍ ପ୍ରତି ଆମେ ପ୍ରତିରୋଧ ନାଇଁ କଲେ ଇନ୍ତା କେତେ ବାବା, ଭଣ୍ଡ ବାବା ଆମକୁ ଆସିକରି ଆମର୍ ଉପରେ ସବୁ ଇନ୍ତା ଉଜାଡ଼ି ହେବେ। ହେଥିର୍ ଲାଗି ସବୁ ପଶ୍ଚିମ ଓଡ଼ିଶାର ବାସୀମାନଙ୍କୁ ମୋର ଏତ୍କି ବିନତି ଆଏ ଯେ ସମସ୍ତେ ଏକଜୁଟ ହଉଁ ଆଉ ଇ ବାବାକେ ଯେନ୍ତା ଏନ୍ତା ଭଣ୍ଡ ବାବା ଆଉ ଯେତେ ବାହାରୁଥିବେ, ଇ ଭଣ୍ଡ ପ୍ରକାରେ ଆମେ ତାକୁ ଖେଦବାର୍ କି ଚେଷ୍ଟା କରୁଁ। ଜୁହାର, ଜୟ ମା ସମଲେଇ। ମୁଇଁ ଫକୀର ପ୍ରଧାନ।
ସାର୍, ଆପଣଙ୍କ ପରିଚୟ?
ମୋର୍ ନାଁ ହଉଛେ ଶାନ୍ତନୁ ପ୍ରଧାନ। ମୁଇଁ ଗୋଟେ ପଶ୍ଚିମ ଓଡ଼ିଶା ସମ୍ବଲପୁର ଜିଲ୍ଲାର ଗୋଟେ ଚାଷୀ ହେଁ। ଆମର୍ ଗାଁଟା ହଉଛେ ତବଲା। ଆଉ ବାବା ଯେନ୍ କହିଛେ, ବାବା ଯେନ୍ କହିଛନ୍ ନୁଆଁଖାଇ ପର୍ବ ଉପରେ, ବାବା ତ ଗୋଟେ ଭଣ୍ଡ ବାବା ଏ ପହିଲାରୁ କହେମି। ତାପରେ ପଦ୍ମଶ୍ରୀ ଉପାଧି ଯେନ୍ ପାଇଛେ, ଇ ଯୋଗ୍ୟ ଲୋକ ନୁହେଁ। ପଦ୍ମଶ୍ରୀ ଉପାଧି ପାଇବାର ଯୋଗ୍ୟ ଲୋକ ବିଲକୁଲ ନୁହେଁ। ଆଉ ବାବା ମାନେ ଏନ୍ତା କଥା ନାଇଁ କହିବାର କଥା। ଏ ଭଣ୍ଡ ବାବା ଏତେ ତ ସାରା ଜିଲ୍ଲା, ପଶ୍ଚିମ ଓଡ଼ିଶା, ସମ୍ବଲପୁର ଜିଲ୍ଲା, ପଶ୍ଚିମ ଓଡ଼ିଶାକେ ଢୁକି ନେବାର କଥା ବାବାକେ ଆଗ। ଇଏ ହେଲେ ଟିକେ ତାର ଧୋତି ଖୋଲି। ବଲିଆ ବାବା ଯେନ୍ ମନ୍ତବ୍ୟ ଦେଇଛନ୍ ସାରା ପଶ୍ଚିମ ଓଡ଼ିଶା ନୁଆଁଖାଇ ପର୍ବର ଏଗେନ୍ଷ୍ଟରେ, ଏ ମନ୍ତବ୍ୟ ନାଇଁ ଦେବାର କଥା ବଲିଆ ବାବା। ଏଟା ସାରା ପଶ୍ଚିମ ଓଡ଼ିଶାକେ ଗୋଟେ ଅପମାନିତ କରିଛନ୍ ବଲିଆ ବାବା। ସେଥିର୍ ଲାଗି ପୂର୍ବ ଓଡ଼ିଶାରେ କାଣା ଏନ୍ତା ଗଣପର୍ବ ନାଇଁ ହେବାର୍? ରଜ ସଂକ୍ରାନ୍ତି, ରଜ ହଉଛେ, ରଜରେ ଆମର ପଶ୍ଚିମ ଓଡ଼ିଶାରେ ରଜ ସଂକ୍ରାନ୍ତି, ଭୂମି ଦହନ ସବୁ ପଡ଼୍ସି। ଆମର ପଶ୍ଚିମ ଓଡ଼ିଶାରେ ମାଛ ମାଂସ ଆଇଁଷ କେବେ ନାଇଁ ହୁଏ। କିନ୍ତୁ ତାକର ପୂର୍ବ ଓଡ଼ିଶାରେ ରଜ ପର୍ବ ଯେତେ ଦିନ ହେସି, ସେତେ ଦିନ ଯାକର ମାଛ ମାଂସ ସବୁ ଖାଏସନ୍ ମାନେ। ଆଉ ବଲିଆ ବାବା କାଇଁ ମନ୍ତବ୍ୟ ଦେଇଛନ୍? ବଲିଆ ବାବା ଯଦି କିଏ ବି ଚ୍ୟାଲେଞ୍ଜ ହେ, ମୋର୍ ନାଁରେ ଏଫଆଇଆର୍ ଦଉ, ଯାହା କରୁ କରୁ, କିନ୍ତୁ ଯଦି ପଶ୍ଚିମ ଓଡ଼ିଶାକେ ଢୁକି ହେଲା, ତାର ଧୋତି ଖୋଲିକରି ପଟାମି ପଶ୍ଚିମ ଓଡ଼ିଶାନୁ ବଲିଆ ବାବାକେ।